Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ସେହି ଖବର ଗୁଡ଼ିକ କ'ଣ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର
ଆଜିର ପ୍ରଥମ ଖବର, ନୂଆ ଲହରର ଆଶଙ୍କା ବଢ଼ାଉଛି କରୋନା। WHO ଜାରି କଲା ଗାଇଡଲାଇନ୍। ଅନେକ ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିବା ଲାଗିଛି। ଏହି ସଂକ୍ରମଣ ପୁଣି ଆଉ ଏକ ନୂଆ ଲହରର ଆଶଙ୍କା ବଢ଼ାଇଛି। ଏହାରି ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଭାଇରସକୁ ନେଇ ଚିନ୍ତା ମାର୍ଗଦର୍ଶିକା ଜାରି କରିଛି, ଯେଉଁଥିରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଏବଂ କୋଭିଡ-19 ଚିକିତ୍ସା ଉପରେ ଏହାର ମାର୍ଗଦର୍ଶିକାରେ ପରିବର୍ତ୍ତନ କରାଯାଇଛି। WHO ସଂକ୍ରମଣ ହ୍ରାସ ପାଇଁ ସମସ୍ତଙ୍କୁ ମାସ୍କ ପିନ୍ଧିବା ଏବଂ ବୁଷ୍ଟର ଡୋଜ୍ ନେବା ପାଇଁ ଆହ୍ୱାନ କରିଛନ୍ତି। କୋଭିଡ-19 ରୋଗୀକୁ ଯଦି ଭାଇରସର ଲକ୍ଷଣ ଦେଖାଯାଉଛି, ତେବେ ତାକୁ ଲକ୍ଷଣର ପ୍ରାରମ୍ଭିକ ସମୟରେ ହାରାହାରି 10 ଦିନ ପାଇଁ ଆଇସୋଲେଟ୍ ରହିବାକୁ ପଡ଼ିବ। WHO ଏହାର ନୂଆ ଗାଇଡଲାଇନରେ କହିଛି ଯେ ବିନା ଲକ୍ଷଣ ଥିବା କୋଭିଡ ସଂକ୍ରମଣ, ଯାହାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି କିନ୍ତୁ ସେମାନଙ୍କଠାରେ କୌଣସି ଲକ୍ଷଣ ନାହିଁ, ତାଙ୍କୁ 5 ଦିନ ପାଇଁ ଆଇସୋଲେସନ ରହିବା ଦରକାର। ପ୍ରଥମେ ଏହି ରୋଗୀଙ୍କ ପାଇଁ ଆଇସୋଲେସନ ଅବଧି 10 ଦିନ ଥିଲା। କୋଭିଡ-19ର ବର୍ତ୍ତମାନ ସଂକ୍ରମଣକୁ ଦେଖି WHO ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ କରିଥିଲେ। WHO କହିଛି ଯେ ଏହି ମାରାତ୍ମକ ଭାଇରସକୁ ହଟାଇବା ପାଇଁ ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ଏବେ ବି ଜରୁରୀ। ପରବର୍ତ୍ତୀ ଖବର, କୋଟି କୋଟି ଯାତ୍ରାକୁ ଝଟକା ଦେଲା ରେଳବାଇ। ଟ୍ରେନ୍ରୁ ହଟିଲା ସାଧାରଣ ବଗି। ରେଳବାଇ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଉଛି। ଯଦି ଆପଣ ମଧ୍ୟ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଝଟକା ହୋଇପାରେ। ଅନେକ ଟ୍ରେନ୍ରୁ ସାଧାରଣ କୋଚ୍ ହଟାଇବାକୁ ରେଳବାଇ ଏବେ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ମଧ୍ୟ ୟୁପି ଯାତ୍ରା କରିବାକୁ ଯୋଜନା କରିଛନ୍ତି, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କେଉଁ ଟ୍ରେନ୍ରୁ ଏବଂ ରେଳବାଇ ସାଧାରଣ କୋଚ୍ଗୁଡ଼ିକୁ କାହିଁକି ହଟାଇ ଦେଉଛନ୍ତି, ଆସନ୍ତୁ ଜାଣିବା। ପ୍ରତିଦିନ ଦିଲ୍ଲୀରୁ ୟୁପି ପର୍ଯ୍ୟନ୍ତ ଅନେକ ଟ୍ରେନ୍ ଚଳାଚଳ କରିଥାଏ, କିନ୍ତୁ ସେଥିମଧ୍ୟରୁ ଗୋରଖପୁର ଅଭିମୁଖେ ଯାଉଥିବା ଟ୍ରେନ୍ ସମ୍ପର୍କରେ ଏହି ନିଷ୍ପତ୍ତି ନିଆଯାଇଛି। ଗୋରଖଧାମ ଏକ୍ସପ୍ରେସ୍ ସମେତ ଅନେକ ଟ୍ରେନ୍ରେ ସାଧାରଣ କୋଚ୍ ସଂଖ୍ୟା ହ୍ରାସ ପାଇବାକୁ ରେଳବାଇ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ସାଧାରଣ କୋଚ୍ ସ୍ଥାନରେ ଏୟାର କଣ୍ଡିସନର ବଗି ଲଗାଯିବ ବୋଲି ସୂଚନା ମିଳିଛି। ରେଳବାଇର ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ପକେଟ ଉପରେ ହ୍ରାସ ପଡ଼ିବ। ସହିତ ଗରିବ ଶ୍ରେଣୀୟ ଲୋକମାନଙ୍କ ପାଇଁ ଏହା ଏକ ଶକ୍ତ ଝଟକା। ସୂଚନା ମୁତାବକ, 2 ବର୍ଷ ପୂର୍ବେ ଗୋରଖଧାମ ଏକ୍ସପ୍ରେସରେ ନଅଟି ସାଧାରଣ ବଗି ରହିଥିଲା, କିନ୍ତୁ ଗୁରୁବାରଠାରୁ ଏହି ଟ୍ରେନ୍ରେ କେବଳ ତିନିଟି କୋଚ୍ ବ୍ୟବହାର କରାଯିବ। ଏହି ବଗିଗୁଡ଼ିକ ବଦଳରେ ରେଳବାଇ ସାତଟି ଶୀତତାପ ନିୟନ୍ତ୍ରଣ ବଗି ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଅନ୍ୟାନ୍ୟ ଟ୍ରେନ୍ରେ ସାଧାରଣ ବଗି ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ସୂଚନା ଦେଇ ରେଳବାଇର ମୁଖ୍ୟ ଜନସଂଖ୍ୟା ଅଧିକାରୀ ପଙ୍କଜ କୁମାର ସିଂ କହିଛନ୍ତି, ସ୍ଲିପରରେ ଯାତ୍ରା କରୁଥିବା ଯାତ୍ରୀମାନେ ବର୍ତ୍ତମାନ ଏସି ଦ୍ୱାରା ଯାତ୍ରା କରୁଛନ୍ତି, ଯେଉଁଥିପାଇଁ ଏସିର ଅପେକ୍ଷା ତାଲିକା ବୃଦ୍ଧି ପାଉଛି। ଏହାକୁ ତଦାରଖ କରାଯାଉଛି, ଯାହାର ଫଳସ୍ୱରୂପ ଏବେ ରେଳବାଇ ସାଧାରଣ ବଗି ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏନ୍ସିଇଆରଟିର ନୂଆ ଗାଇଡଲାଇନ୍, ଦେଶରେ ଥିବା ସବୁ ସ୍କୁଲରେ ବଦଳିବ ୟୁନିଫର୍ମ। ପ୍ରାୟ ଏକ ବର୍ଷ ପୂର୍ବେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ବିଷୟରେ ଏନ୍ସିଇଆରଟି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା, କିନ୍ତୁ ଏହି ରିପୋର୍ଟକୁ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ବିରୋଧ କରୁଛି। ଏନ୍ସିପିସିଆର ପରାମର୍ଶ ଦେଇଛି ଯେ ଏହି ରିପୋର୍ଟରେ ଲିଙ୍ଗ ନିରପେକ୍ଷ ଶୌଚାଳୟ ଅବରୋଧକାରୀ ଉଲ୍ଲେଖ ନାହିଁ। ଏହି ସମୟରେ ବର୍ତ୍ତମାନ ଏନ୍ସିଇଆରଟି ଏକ ନୂତନ ମାନୁଆଲ ପ୍ରକାଶ କରିଛି। ଏଠାରେ ଧ୍ୟାନ ଦେବା କଥା ହେଉଛି, ପୂର୍ବ ରିପୋର୍ଟରେ ଉଲ୍ଲେଖ ଥିବା ବିଷୟ ଅପେକ୍ଷା ଏଥିରେ ଜେଣ୍ଡର ଇକ୍ୱାଲିଟି ବିଷୟରେ ସୂଚନା ଦିଆଯାଇଛି। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଡ୍ରାଫ୍ଟ ମାନୁଆଲର ଆଖ୍ୟା ହେଉଛି ବିଦ୍ୟାଳୟ ପ୍ରକ୍ରିୟାରେ ଟ୍ରାନ୍ସଜେଣ୍ଡର ଚିନ୍ତାଧାରାକୁ ଏକତ୍ରିତ କରିବା। ଦେଶରେ ଟ୍ରାନ୍ସଜେଣ୍ଡର ପିଲାମାନଙ୍କୁ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରିବା ନେଇ ଆଲୋଚନା ହୋଇଛି। ଏନ୍ସିଇଆରଟି ଲିଙ୍ଗ ଅଧ୍ୟୟନ ବିଭାଗର ମୁଖ୍ୟ ଜ୍ୟୋତ୍ସ୍ନା ତିୱାରୀଙ୍କ ଦ୍ୱାରା ଗଠିତ 16 ଜଣିଆ କମିଟି ଦ୍ୱାରା ଏହା ପ୍ରସ୍ତୁତ କରାଯାଇଛି। ଏଥର ସ୍କୁଲରେ ପିଲାମାନଙ୍କ ପାଇଁ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଆଣିବାକୁ ପରାମର୍ଶ ଦିଆଯାଇଛି। ଲିଙ୍ଗ ନିରପେକ୍ଷ ୟୁନିଫର୍ମକୁ ସେହି ସ୍କୁଲ ପୋଷାକ କୁହାଯାଏ, ଯାହା ସମସ୍ତଙ୍କ ପାଇଁ ସମାନ। ସାଧାରଣତଃ ବିଶ୍ୱାସ କରାଯାଏ ଯେ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ଛାତ୍ରଛାତ୍ରୀମାନଙ୍କୁ କୌଣସି ଲିଙ୍ଗରେ ସୀମିତ ରଖେ ନାହିଁ। ଏହି ପ୍ରକାର ୟୁନିଫର୍ମ ପୁଅ ଏବଂ ଝିଅଙ୍କ କିମ୍ବା ଟ୍ରାନ୍ସଜେଣ୍ଡର ଯାତ୍ରା ମଧ୍ୟରେ ଥିବା ମତଭେଦକୁ ଦୂର କରିବ। ଏହି ବାର୍ତ୍ତା ଦିଏ ଯେ ଜଣେ ବ୍ୟକ୍ତି ପୁଅ ହେଉ କି ଝିଅ କିମ୍ବା ଟ୍ରାନ୍ସଜେଣ୍ଡର, ସେମାନେ ସମସ୍ତେ ସମାନ। 2020ରେ ପ୍ରଥମ ଥର ପାଇଁ କେରଳର କୋଝିକୋଡରେ ଲିଙ୍ଗ ନିରପେକ୍ଷ ୟୁନିଫର୍ମ ପ୍ରଚଳନ କରାଯାଇଥିଲା।
ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।